ଚାଲିବାକୁ ହେବ ଏ ବିଷମ ପଥ ସଂକଳ୍ପଚ୍ୟୁତ ନ ହୋଇ। ନିୟମ ଧରମ ପୁଣ୍ୟର ମରମ ସଫଳତା ଆଣିଥାଏ। ଜୟ ଜଗନ୍ନାଥ। ଆଜିର ବିଷୟ ବାସ୍ତୁ ଦୋଷ ଋଣଭାର ବଢ଼ାଏ କି? ଜାଣିବା ପୂର୍ବରୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ଗୋଟେ ସୁନ୍ଦର ଏପିସୋଡ଼ ହେବାକୁ ଯାଉଛି, ଋଣଭାର କାହିଁକି ବଢ଼େ? ବାସ୍ତୁର କେତେକ ଭୁଲ ପାଇଁ ମଧ୍ୟ ଋଣଭାର ବଢ଼ାଏ। କେଉଁ ଉଦ୍ଦେଶ୍ୟରେ ଋଣଭାର ବଢ଼େ ଆମେ ଜାଣିବା। ଅନେକ ସମୟରେ ଦେଖାଯାଏ, ଜାତକରେ ଋଣାଧିପତି ଦଶା, ଅନ୍ତର୍ଦଶା ଚାଲିଥିବା ବେଳେ ସମୟରେ ବ୍ୟକ୍ତି ଋଣ କରେ। ଏପରିକି ବେଳେବେଳେ ମଧ୍ୟ ଅନୁମାନ କରାଯାଏ, ବାସ୍ତୁ ଦୋଷ ଯଦି ଥାଏ, ସେ ମଧ୍ୟ ଋଣଭାର ବଢ଼ିବାରେ ସାହାଯ୍ୟ କରେ। ଯେମିତି ଜଳନ୍ତା ଅଗ୍ନିରେ ଘିଅ ପକାଇଲା ସଦୃଶ। ତେଣୁ ଏପିସୋଡ଼ଟା ଟିକେ ବଡ଼ ହେବ, ଜମା ସ୍କିପ୍ କରିବେ ନାହିଁ, ଦେଖନ୍ତୁ। ତାହା ମଧ୍ୟ ଆପଣଙ୍କ କ୍ଷେତ୍ରରେ ସେମିତି ଭୁଲ ହେଇଛି କି? ଯଦି ଭୁଲ ହୋଇଥାଏ, ତାର ମଧ୍ୟ ଆମେ ସୁନ୍ଦର ପ୍ରତିକାର ବତେଇବୁ, ଆପଣମାନେ ମଧ୍ୟ କରିପାରିବେ। ପ୍ରଥମେ ଯିବା ଆମ ଘରର ପାଚେରୀ, ବାଉଣ୍ଡ୍ରି। ପାଚେରୀ ଉତ୍ତର ଏବଂ ଦକ୍ଷିଣ କାନ୍ଥ ଯଦି ସିଧାସଳଖ ନଥାଏ, ଅଙ୍କା ବଙ୍କା ଥାଏ, ସେ ମଧ୍ୟ ବ୍ୟକ୍ତିକି ଋଣ କରିବା ପାଇଁ ଉତ୍ସାହିତ କରେ। ଉତ୍ତର ଦିଗର ପାଚେରୀ ଦକ୍ଷିଣ ଦିଗର ପାଚେରୀ ଅପେକ୍ଷା ଯଦି ଉଚ୍ଚ ହୋଇଥାଏ, ଯଦି ଉତ୍ତର ପଟ ପାଚେରୀ ଉଚ୍ଚ ହୋଇଥାଏ, ସେ ମଧ୍ୟ ଋଣ ବାହାର କରିବା ପାଇଁ କରାଯାଏ। ଏବଂ ଉତ୍ତର ପଟ ପାଚେରୀ ଅପେକ୍ଷା ଦକ୍ଷିଣ ପଟ ଯଦି କାନ୍ଥ ମୋଟା ଥାଏ, ସେ ମଧ୍ୟ ଋଣ ଭାର ବଢ଼ାଇବା ପାଇଁ କିଛି ମାତ୍ରାରେ ସହଯୋଗ କରେ। ଘରର ଉତ୍ତର ଦିଗରେ ମଇଳା ବାଜେ ଜିନିଷ ଯଦି ଆପଣ ରଖିଛନ୍ତି, ଅପରିଷ୍କାର ଜିନିଷ ରଖିଛନ୍ତି, ସେ ମଧ୍ୟ ସହାୟକ ହୁଏ। ଘରର ଉତ୍ତର ପୂର୍ବ କୋଣକୁ ଯଦି ଆପଣ ଗଡ଼ାଣିଆ ନ କରିଛନ୍ତି, ଉଚ୍ଚ କରିଛନ୍ତି, ସେ ମଧ୍ୟ ଋଣଭାର ବଢ଼ାଇବା ପାଇଁ ସହଯୋଗ କରେ। ଘରର ଦ୍ୱାର ଏବଂ ଝରକା ପୂର୍ବ କୋଣରେ ରହିବା ଆବଶ୍ୟକ। ଆପଣଙ୍କର ଘରର ଝରକା ଦ୍ୱାର ଯଦି ପୂର୍ବ କୋଣରେ ନାହିଁ, ସେ ମଧ୍ୟ କିଛି ମାତ୍ରାରେ ପୂର୍ବ ଦିଗ ଝରକା ନାହିଁ ମାନେ ସେ ମଧ୍ୟ ଋଣ ବଢ଼ାଇବା ପାଇଁ ଆପଣଙ୍କୁ ସହଯୋଗ କରେ। ଘରର ସମାନ, ଇଲେକ୍ଟ୍ରି ସରଞ୍ଜାମ, ଟେଲିଫୋନ୍ ଖୁଣ୍ଟ ଏବଂ ବଡ଼ ବଡ଼ ଗଛ ଯଦି ଆପଣଙ୍କର ଦ୍ୱାର ସମ୍ମୁଖରେ ଅଛି, ସେ ମଧ୍ୟ ଋଣଭାର ବଢ଼ାଇବାର ସହଯୋଗ କରେ। ଆମେ ସେ ପୋଲ୍ ଗଛ ସାମ୍ନାରେ ଯଦି ଦର୍ପଣ ରଖନ୍ତି, ପ୍ରତିବିମ୍ବ ଯଦି ସୃଷ୍ଟି ନ କରିଦିଅନ୍ତି ଦ୍ୱାରର, ସେ ମଧ୍ୟ ଆମକୁ ଋଣ ନ କରିବା ପାଇଁ ସାହାଯ୍ୟ କରେ। ଘରର ଗାଢ଼ ନାଲି କିମ୍ବା ଯଦି ବ୍ଲାକ୍ କଲର୍, କଳା ରଙ୍ଗ କରିଛନ୍ତି, ସେ ମଧ୍ୟ ଋଣଭାର ବଢ଼ିବା ପାଇଁ ଆପଣମାନଙ୍କୁ ସହଯୋଗ କରେ। ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣ ହେବା ଆବଶ୍ୟକ, ଯେହେତୁ ଏ ହେଉଛି ଅଗ୍ନିଙ୍କର କୋଣ। ଯଦି ଆପଣ ସେ କୋଣରେ କରିନାହାନ୍ତି, ସେ ମଧ୍ୟ ଋଣଭାର ବଢ଼ାଇଥାଏ। ପୂର୍ବ କାଳରେ ଉତ୍ତର ପୂର୍ବ କୋଣରେ ରୋଷେଇ ଘର କରୁଥିଲେ, କାରଣ ସେଟା ଦେଇ ପିଣ୍ଡି କୁହନ୍ତି। କିନ୍ତୁ ଆମେ ଈଶାନ୍ୟ କୋଣରେ ରୋଷେଇ ଘର କରିବା ନାହିଁ, ଅଗ୍ନି କୋଣରେ ରୋଷେଇ ଘର କରିବା ଆବଶ୍ୟକ। କୂଅ, ନଳକୂପ, ପାଣି ଟ୍ୟାଙ୍କ ଏବଂ ପାଣି ସମ୍ପ ଏସବୁ ଉତ୍ତର ପୂର୍ବରୁ କରିବା ନିହାତି ଆବଶ୍ୟକ, କାରଣ ଉତ୍ତର ପୂର୍ବ କୋଣ ହେଉଛି ଆପଣଙ୍କର ଜଳତତ୍ତ୍ୱର ଦିଗ, ଧନ।
ଏବଂ ସୌଭାଗ୍ୟ ବୃଦ୍ଧି କରିବାର ଦିଗ। ଉତ୍ତର ପୂର୍ବ କୋଣରେ ଯଦି ଆପଣ ସିଡ଼ି ରଖିଛନ୍ତି, ଆପଣ ଘରର ଯଦି ସିଡ଼ି ଉତ୍ତର ପୂର୍ବ କୋଣ ରଖିଛନ୍ତି, ଏ ମଧ୍ୟ ଘରର ପିଲାମାନଙ୍କ ପ୍ରତି ବିପଦ ଆଣିଥାଏ ଏବଂ ସେ ଘରରେ ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଯାଏ, ଟଙ୍କା ଅଭାବ ଦେଖାଦିଏ। ଘରର ପାଇଖାନା ଦକ୍ଷିଣ ବା ପଶ୍ଚିମ ଦିଗରେ ରହିବା ଉଚିତ। ବାୟୁକୋଣ ସେପ୍ଟିକ୍ ଟ୍ୟାଙ୍କ ଉତ୍ତର ପଶ୍ଚିମ ମଝାମଝି ଏବଂ ଦକ୍ଷିଣ ଉତ୍ତର ଦିଗର ମଝାମଝିରେ ରହିବା ଆବଶ୍ୟକ। ଅନ୍ୟ ଦିଗରେ ରହିଲେ ତା ମଧ୍ୟ ଋଣ କରିଥାଏ। ଯଦି ଆପଣ ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣରେ ରଖିଛନ୍ତି, ସେ ମଧ୍ୟ ଋଣ କରିବା ପାଇଁ ଆପଣଙ୍କୁ ସହଯୋଗ କରେ। ସେହିପରି ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣ ରହିଲେ ସମ୍ପୂର୍ଣ୍ଣ ଶାରୀରିକ ଜୀବନ ଦେଇଥାଏ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଶୋଇବା ଘର ଥିଲେ ସୁଖପୂର୍ଣ୍ଣ ଏବଂ ରତି ପ୍ରଦାନ କରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ଆନନ୍ଦ ଦେଇଥାଏ। ମାତ୍ର ଅବିବାହିତ ପିଲାମାନେ ଉତ୍ତର ପଶ୍ଚିମ ଏବଂ ବିବାହିତ ପିଲାମାନଙ୍କ ପାଇଁ ଦକ୍ଷିଣ ପୂର୍ବ ଦିଗରେ ଶୋଇବା ମନା କରାଯାଇଛି। ଯଦି କରନ୍ତି ତାହେଲେ କଳହ ଉତ୍ପନ୍ନ ହୁଏ, କରଜ ମଧ୍ୟ ବଢ଼େ। ଆସିବା 12 ନମ୍ବର ପଏଣ୍ଟକୁ। ଅନେକ କ୍ଷେତ୍ର ଦେଖାଯାଏ କୌଣସି ଫ୍ରେମ୍ ନଥାଇ କାଚର ନାଲି ରଙ୍ଗ ବୋଳାଯାଇଥିବା, ତାକୁ ଯଦି ଉତ୍ତର ପଟ ବା ପୂର୍ବ ପଟ ପାଚେରୀରେ ଲଗାଇ ଦିଆଯାଏ, ତା ମଧ୍ୟ ଋଣଭାରକୁ ହାଲୁକା କରେ ବା ଋଣଭାର ବଢ଼ିବାକୁ ଦିଏ ନାହିଁ। ଘରର ଦକ୍ଷିଣ ପଶ୍ଚିମ କୋଣ ଉତ୍ତର ପୂର୍ବ କୋଣ ଅପେକ୍ଷା ଉଚ୍ଚ ରହିବା ଆବଶ୍ୟକ। ସେ କୋଣରେ କିଛି ମାଟି ଗଦା କରି ତାକୁ ମଧ୍ୟ ଉଚ୍ଚ କରିବା ଆବଶ୍ୟକ ଏବଂ ସେ ଜାଗାରେ ଅମୃତଭଣ୍ଡା ଗଛ ବା ପପିଆ ଗଛ ଲଗାଇଲେ ମଧ୍ୟ ଯେତେ ଡେଙ୍ଗା ହେବ ସେତେ ଆପଣଙ୍କ ଘରକୁ ଋଣଭାର ନ କରିବା ପାଇଁ ସାହାଯ୍ୟ କରେ। ଘରର ଉତ୍ତର ପଶ୍ଚିମ ପଟେ ଖାଲୁଆ ଜାଗା ବା ପାଣି ନ ଜମିବା ଆବଶ୍ୟକ। ଏସବୁ ଋଣଭାର ବଢ଼ିବା ପାଇଁ ସହଯୋଗ କରେ। ତାର ପ୍ରତିକାର କ'ଣ କରିବା ଜାଣିବା ଆସନ୍ତୁ। ତେବେ ଏହା ସତ୍ୟ ଯେ ଜାତକରେ ଖରାପ ସମୟ ଚାଲିଥାଏ ଏବଂ ଋଣ ହେବାର ଯୋଗ ମଧ୍ୟ ଦେଖାଯାଏ। ସେଥିପାଇଁ ଗ୍ରହ ଶାନ୍ତି କରିବା, କବଚ ପରିଧାନ କରିବା ଉଚିତ ଏବଂ ଘରେ ଶ୍ରୀଯନ୍ତ୍ର ସ୍ଥାପନ କରିବା ଆବଶ୍ୟକ। ଆର୍ଥିକ କ୍ଷତିରୁ ବ୍ୟକ୍ତି ମଧ୍ୟ ବଞ୍ଚିଥାଇପାରେ। ଏସବୁ ଆମ ବାସ୍ତୁରେ ନଥାଇ ଯଦି ଋଣ ହେଉଥାଏ, ତାହେଲେ ସେ ଗ୍ରହଙ୍କର ଶାନ୍ତି କରିବା ଆବଶ୍ୟକ ଏବଂ ଘରେ ଶ୍ରୀଯନ୍ତ୍ର ପ୍ରାଣ ପ୍ରତିଷ୍ଠିତ କରି ଠାକୁର ଘରେ ମଧ୍ୟ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ଋଣଭାର କମିଯାଏ। ଆଜି ପାଇଁ ଜାଣିଲେ ଯେ ବାସ୍ତୁରେ କାହିଁକି ଋଣଭାର ବଢ଼େ। ତେଣୁ ଏଇସବୁ ଜିନିଷ ପ୍ରତି ଆମ ବାସ୍ତୁରେ ଆମେ ଦୃଷ୍ଟି ଦେବା। ସେ ମାତ୍ରା ଯଦି ଠିକ୍ ଥାଏ, ତାହେଲେ ଋଣାଧିପତିଙ୍କର କୋପ ଦୃଷ୍ଟି ହେତୁ ଥାଏ। ଗ୍ରହ ଶାନ୍ତି କଲେ ଆପଣମାନଙ୍କର ଋଣଭାରରୁ ମୁକ୍ତି ମିଳିବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।